ନୂତନ ଅଧ୍ୟକ୍ଷ ପ୍ରଫେସର ଶାନ୍ତୁନୁ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଦ୍ୱୀପାଞ୍ଚଳ କସର୍ଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ତଥା ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରଫେସର ଶାନ୍ତୁନୁ ମିଶ୍ରଙ୍କୁ ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଗାନ୍ଧିବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତି ଉପରେ ଆଲୋଚନା ହୋଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ, ସଭାପତି ସମାନ ପାତ୍ର, ସାଧାରଣ ସମ୍ପାଦକ ତଥା ମୁଖ୍ୟ ସଂଯୋଜକ ସୂର୍ଯ୍ୟକାନ୍ତ ମଲ୍ଲିକ, ଉପସଭାପତି ତଥା ସାମ୍ବାଦିକ ଦ୍ୱିଜବର ମହାପାତ୍ର, ସହନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, କାଜଲ ମଲ୍ଲିକ, ସୌରଭ ରାଉତରାୟ ପ୍ରମୁଖ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଅନୁଷ୍ଠାନ ଅଧ୍ୟକ୍ଷଙ୍କ ପାଖରେ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ, ଅଡିଟୋରିୟମ, ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ନ୍ୟାକ ଟିମ୍ କିପରି ଆସିବେ, NCC, +2NSS, ମହାବିଦ୍ୟାଳୟର ବିଭିନ୍ନ କାମ ଉପରେ ତଦାରଖ ଉପରେ ଆଲୋଚନା କରିଥିଲେ। ଏହା ମାନ୍ୟବର ବିଧାୟକ କ୍ରୀଡ଼ା ମନ୍ତ୍ରୀଙ୍କୁ ବିଭିନ୍ନ କାମ ଉପରେ ଲିଖିତ ଆକାର ଦେବ। ଅନୁଷ୍ଠାନ ବିଦ୍ୟାଳୟର ପିଅନ ନାହାନ୍ତି, କ୍ରୀଡ଼ା ଶିକ୍ଷକ ନାହାନ୍ତି, ବିଭିନ୍ନ ବିଭାଗରେ ଅଧ୍ୟାପକଙ୍କ ଅଭାବକୁ ନେଇ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭିନ୍ନ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କସର୍ଦାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।